ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟିଏ ବିଷୟରେ ଆମେ ଚର୍ଚ୍ଚା ଆରମ୍ଭ କରିବା, ତାହା ହେଲା ଯାଜପୁରରେ ବିରଜା ପ୍ରକଳ୍ପ। ଯାଜପୁରରେ ବିରଜା ପ୍ରକଳ୍ପ ଗତ ସରକାର ସମୟରୁ ଆରମ୍ଭ ହୋଇଅଛି, ତାହା ଅଧାଗଢ଼ା ଅବସ୍ଥାରେ ବର୍ତ୍ତମାନ ରହିଅଛି। ଯାହାକି ବିରଜା ମନ୍ଦିର ଭିତରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ବିରଜାର ଚତୁଃପାର୍ଶ୍ୱରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ପରବର୍ତ୍ତୀ ସମୟରେ ସରକାର ଯିବା ପରେ ଯେତେବେଳେ ବିରଜା ପ୍ରକଳ୍ପର କଥା ଉଠେ, ସେତେବେଳେ ବିରଜା ପ୍ରକଳ୍ପ ପାଇଁ କୌଣସି ବା ପାଣ୍ଠି ନାହିଁ। ତେଣୁ ନୂତନ ଭାବରେ ବିରଜା ପ୍ରକଳ୍ପକୁ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଘୋଷଣା କଲେ ଯେ ବିରଜା ପ୍ରକଳ୍ପ ବନ୍ଦ ହେବ ନାହିଁ, ତାହାକୁ ଆହୁରି ସୌନ୍ଦର୍ଯ୍ୟମୟ କରାଯିବ। ସେଥିପାଇଁ ମଧ୍ୟ ଟଙ୍କା ସାଙ୍କସନ୍ କଲେ, କିନ୍ତୁ ସେ ଟଙ୍କା ଆସି ପଡ଼ି ଜିଲ୍ଲା ପ୍ରଶାସନ ପାଖରେ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ ତା ସାଙ୍କସନ୍ ହେଇନି ବା କାର୍ଯ୍ୟ ଆରମ୍ଭ ହେଇନାହିଁ। ଏ ସମ୍ପର୍କରେ ବାରମ୍ବାର ଆମେ ବିଭିନ୍ନ ଗଣମାଧ୍ୟମ ସ୍ୱର ଉତ୍ତୋଳନ କରିବା ସହିତ ବିରଜା କ୍ଷେତ୍ର ବିକାଶ ପରିଷଦ ପକ୍ଷରୁ ବାରମ୍ବାର ମଧ୍ୟ ସ୍ୱର ଉତ୍ତୋଳନ କରାଯାଇଛି। ଆମେ ଏ ସମ୍ପର୍କରେ ଜାଣି ଜିଲ୍ଲା ପ୍ରଶାସନ ପାଖକୁ ଆମେ ଯାଇଥିଲୁ ଏବଂ ସେଠି ଦେଖିଲୁ ଯେ ଜିଲ୍ଲାପାଳ ମହୋଦୟଙ୍କ ସହିତ ଯାଜପୁର MP doctor Rabindra Narayan Behera Jajpur ବିକାଶ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ତାଙ୍କ ସହିତ ଆମେ ଭେଟିଲୁ ଯେ ବାସ୍ତବରେ କ'ଣ କରାଯାଉଛି ଏବଂ କେବେ ଏ କାର୍ଯ୍ୟ ଆରମ୍ଭ ହେବ। ତାଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଆମେ ଏ ସମ୍ପର୍କରେ ପଚାରିବାରୁ ସେ ଯାହା କହିଲେ ଆପଣମାନଙ୍କ ଆଗରେ ଆମେ ପ୍ରକାଶ କରାଉଛୁ। ତାଙ୍କର ବକ୍ତବ୍ୟକୁ ଆପଣ ଟିକେ ଶୁଣି ନିଅନ୍ତୁ। ଏଇ ଯେଉଁ କଲେକ୍ଟରଙ୍କ ସହିତ ଯେଉଁ ଆପଣ ମିଟିଂ ହେଲା, ଯେଉଁ ବିରଜା ପ୍ରକଳ୍ପ ବ୍ରହ୍ମାକୁଣ୍ଡ ଯେଉଁ କାର୍ଯ୍ୟ କରାଯିବା ପାଇଁ ଥିଲା, ତା ଉପରେ କ'ଣ ଆଲୋଚନା କିଛି ହେଇଛି କି?
ଦେଖନ୍ତୁ, ବିରଜା କ୍ଷେତ୍ରର ଡେଭଲପମେଣ୍ଟ ପାଇଁ କଲେକ୍ଟର ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ ହେଲା। ଜିଲ୍ଲାର ଅନ୍ୟାନ୍ୟ ଲ ଆଣ୍ଡ ଅର୍ଡ଼ର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ସବୁ ଡିସ୍କସନ୍ ହେଲା ଏବଂ ସ୍ପେସିଆଲି ବିରଜା କ୍ଷେତ୍ର ଯେଉଁ ପ୍ରୋଜେକ୍ଟ ଅଛି, ତାକୁ ଶୀଘ୍ର ସେ କେମିତି ଆରମ୍ଭ କରିବେ ଚେଷ୍ଟା କରୁଛନ୍ତି ଏବଂ ବ୍ରହ୍ମାକୁଣ୍ଡର ମଧ୍ୟ ଡେଭଲପମେଣ୍ଟ ହେବ। କିନ୍ତୁ ଏଏସ୍ଆଇର ଗାଇଡ଼ଲାଇନ୍ସ ଅନୁଯାୟୀ, Archaeological Survey of India guidelines ଅନୁଯାୟୀ ବ୍ରହ୍ମାକୁଣ୍ଡରେ ଯାହା ଡେଭଲପମେଣ୍ଟ ହେବା କଥା କହୁଛନ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କ ଆଡ଼ଭାଇସ୍ ମଧ୍ୟ ଲେଖା ହେଇଛି। ଶଙ୍କରାଚାର୍ଯ୍ୟ ଯେଉଁ ଆଡ଼ଭାଇସ୍ କରିବେ, ବିରଜା ତୀର୍ଥ ଯେଉଁ ହେଉଛି ତାର ମଧ୍ୟ ସେ ଅନୁଯାୟୀ, ତାଙ୍କ ଗାଇଡ଼ଲାଇନ୍ସ ଅନୁଯାୟୀ ହେବ। କାରଣ ରିଲିଜନ୍ ମାନେ ଧର୍ମ ବିୟଣ୍ଡ କିଛି କରିହେବ, ସେ ଅନୁଯାୟୀ ସବୁ କାର୍ଯ୍ୟକ୍ରମ କରିବେ।
ଠିକ୍ ଅଛି। ଯେଉଁ ଆମର ପେରିଫେରି ଯେଉଁ କାର୍ଯ୍ୟକ୍ରମ ଅଛି, ତା ବର୍ତ୍ତମାନ କେବେ ଆରମ୍ଭ ହେବ?
ପେରିଫେରି ଜଷ୍ଟ ମୁଁ କଥା ହେଉଥିଲି, ଯେଉଁ ଏକ୍ସଟ୍ରା ଟଙ୍କାଟା ହେଇଛି, ଆପ୍ରୁଭାଲ୍ ପାଇଁ ଯାଇଛି। ଖୁବ୍ ଶୀଘ୍ର ଆପ୍ରୁଭାଲ୍ ହେଇଗଲେ ଷ୍ଟେଟ୍ରେ ସେଟା ନିଶ୍ଚୟ ଆରମ୍ଭ ହେଇଯିବ।
ଆଉ ଗୋଟେ ତା ବସ୍ ଷ୍ଟାଣ୍ଡଟା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି DPR ଯାଇକି ହେଇପାରି ନାହିଁ।
ବସ୍ ଷ୍ଟାଣ୍ଡ ମୁଁ କଥାବାର୍ତ୍ତା ହେଇଛି, ହେଇଯିବ। ସେଇଟା ମଧ୍ୟ ପ୍ରୋସେସ୍ରେ ଚାଲିଛି। ବସ୍ ଷ୍ଟାଣ୍ଡଟା ଟିକେ ସିଫ୍ଟିଂ ପାଇଁ ଯେଉଁଟା ଇସ୍ୟୁ ଅଛି, ସେଇଟା ସର୍ଟ ଆଉଟ୍ ହେଇଯିବ।
ବର୍ତ୍ତମାନ ଦେଖୁଛନ୍ତି ବିରଜା ମନ୍ଦିରର ପାଖର ଦୃଶ୍ୟ। ଏହି ପ୍ରକଳ୍ପ ବର୍ତ୍ତମାନ ଅଧା ରହିଛି। ଏହା କାର୍ଯ୍ୟକ୍ରମ କରାଗଲେ ସାରା ଯାଜପୁର ସମେତ ଦେଶର ବିଭିନ୍ନ ସ୍ଥାନରୁ ଯାତ୍ରୀମାନେ ଏହାର ସୁବିଧା ସୁଯୋଗ ନେଇପାରନ୍ତେ। ବର୍ତ୍ତମାନ ଆପଣ ଏ ଦେଖୁଛନ୍ତି, ଦେଖନ୍ତୁ, ଅଧା ନିର୍ମାଣ କରାଯାଇଛି ଏହି ବିରଜା ପ୍ରକଳ୍ପ। ଏହା ଗାର୍ଡ଼େନ୍ କରାଯିବା ପାଇଁ ଥିଲା ଏବଂ ଅଧା କାମ ରହିଛି, ବାଲି ରହିଛି। ଦେଖନ୍ତୁ ମନ୍ଦିର, ମା ବିରଜା ଦେବୀଙ୍କର ମନ୍ଦିର ସାମ୍ନା ଲୋକମାନେ କିଭଳି ଭାବରେ ଦର୍ଶନାର୍ଥୀ ଆସୁଛନ୍ତି ବିରଜା ମନ୍ଦିରକୁ ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ଏହି ସ୍ଥାନ ଏକ ପବିତ୍ର ସ୍ଥାନ, ନାଭିଗୟା ମା ବିରଜା ଦେବୀଙ୍କର ଦର୍ଶନ ଏହି ସ୍ଥାନ। ଦେଖନ୍ତୁ, ୟା ପରେ ଆପଣ ଦେଖିବେ ବ୍ରହ୍ମାକୁଣ୍ଡ, ଯେଉଁଠିକି ମା ବିରଜା ଦେବୀ ଏହି ଯଜ୍ଞ ନଳରୁ ଆବିର୍ଭୂତ ହୋଇଥିଲେ। ବ୍ରହ୍ମାଙ୍କ ଯଜ୍ଞ ସ୍ଥାନ ଏହି ସ୍ଥାନ। ଇଏ କିପରି ନର୍ଦ୍ଦମାରେ ପରିଣତ ହେଇଛି।
ଆମେ ଦେଖିବା ଇଏ ମା ବିରଜା ମନ୍ଦିରର ଚତୁଃପାର୍ଶ୍ୱର ବେଢ଼ା। ଏଇଟାରେ ରଥ ନବଦିନ ପରିକ୍ରମା କରେ। ଏହି ସ୍ଥାନ ଆପଣମାନଙ୍କ ଆଗରେ ଦେଖାଇ ଦେଉଛୁ, ଦେଖନ୍ତୁ। ୟା ପରେ ଆମେ ଦେଖିବା ଯାଜପୁରର ସହର। ଯାଜପୁରର ଏହା ହେଉଛି କୁସୁମା ରୋଡ଼ର ରାସ୍ତା। ଡାହାଣ ପାଖରେ ମେଡ଼ିକାଲ ଅଛି ଏବଂ ଆଗରେ କୁସୁମା ପୋଖରୀ ରହିଛି। ଦେଖନ୍ତୁ, କୁସୁମା ଯାଜପୁରର ଏକ ଐତିହାସିକ ସ୍ଥାନ। କୁସୁମା ରାଣୀ ଆମେ କହନ୍ତି। ସେ ସ୍ଥାନକୁ ଆପଣ ଦେଖିବେ, ନିଶ୍ଚୟ ଆସିବେ, ଦେଖିବେ। ଏ ଯାଜପୁର, ଯାଜପୁରର ଐତିହ୍ୟ, ଯାଜପୁରର ପରମ୍ପରା ଏକ ସ୍ୱତନ୍ତ୍ର ନିଆରା। ଦେଖୁଛନ୍ତି ଆପଣ, ଇଏ ଯାଜପୁରର ମୁଖ୍ୟ ଦ୍ୱାର, ଯାଜପୁରର ମେଡ଼ିକାଲ କଲେଜ ଦେଖନ୍ତୁ, ଏହା ମେଡ଼ିକାଲ କଲେଜ। ପୁନଶ୍ଚ ଆପଣଙ୍କୁ ସ୍ୱାଗତ। ଆପଣମାନେ ଶୁଣିଲେ ମାନ୍ୟବର ଏମ୍ପିଙ୍କ କଥା ଏବଂ ଯାଜପୁର ବିରଜା ପ୍ରକଳ୍ପ ସମ୍ପର୍କରେ। ଆମେ ଆଶା ରଖିବୁ, ଯାଜପୁରର ବିକାଶ ନିମନ୍ତେ ମା ବିରଜାଙ୍କ ପୀଠରେ ଏହାର ବିକାଶ କରାଯାଉ ଏବଂ ବ୍ରହ୍ମାକୁଣ୍ଡର ପୁନରୁଦ୍ଧାର କରାଯାଉ ଏବଂ ବ୍ରହ୍ମାକୁଣ୍ଡରେ ମା ବିରଜାଙ୍କର ଏକ ଅବିକଳ ପ୍ରତିମୂର୍ତ୍ତି, ଯେଉଁଟାକି ମହିଷମର୍ଦ୍ଦିନୀ ରୂପ, ଯାହାକି ବିରଜା ମନ୍ଦିରରେ ନୁହେଁ, ମା ବିରଜାଙ୍କର ପ୍ରକୃତ ମୂର୍ତ୍ତି ନୁହେଁ, ଏକ ତାଙ୍କର ଛାୟା ମୂର୍ତ୍ତି ମା ବିରଜାଙ୍କର ମହିଷମର୍ଦ୍ଦିନୀ ରୂପ। ସେଇ ମହିଷମର୍ଦ୍ଦିନୀ ରୂପକୁ ଦେବୀ ବ୍ରହ୍ମାଗ୍ନି ଜାତା, ଯେଉଁଠି ମା ବିରଜା ଦେବୀ ଯଜ୍ଞକୁଣ୍ଡରୁ ଆବିର୍ଭୂତ ହୋଇଥିଲେ, ସେହି ସ୍ଥାନରେ ରଖାଯାଉ। ଏଥିରେ ମଧ୍ୟ ପଣ୍ଡିତ ମଣ୍ଡଳୀମାନେ ସମ୍ମତି ପ୍ରକାଶ କରିଛନ୍ତି। ଯଦି ଆବଶ୍ୟକ ପଡ଼ୁଛି, ଶଙ୍କରାଚାର୍ଯ୍ୟଙ୍କର ମତାମତ ମଧ୍ୟ ନିଆଯାଉ, ନେଇ ତାହା କାର୍ଯ୍ୟକାରୀ କରାଯିବା ନିମନ୍ତେ ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ ହେବ ଏବଂ ଯାଜପୁରବାସୀ ଏହି ପ୍ରକଳ୍ପକୁ ଯେଉଁ ଆଶା ରଖିଛନ୍ତି, ଯଥାଶୀଘ୍ର ପୂରଣ ହେବ, ତାହା ପୂରଣ ହୋଇପାରିବ। ରହୁଛି, ନମସ୍କାର।